କଳା ବଜାରୀ ଉପରେ ରହିବ ନଜର, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ। ଜରୁରୀ ସାମଗ୍ରୀର ଯୋଗାଣ ପାଇଁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯେପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିଛନ୍ତି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଗକୁ କୌଣସି ପ୍ରକାର ବାଧା ବିଘ୍ନ ଉପୁଜିଲେ ଯୋଗାଣ ଶୃଙ୍ଖଳାକୁ କିଭଳି ବଜାୟ ରଖାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ଯେକୌଣସି ପରିସ୍ଥିତିରେ ବି ଖାଦ୍ୟଶସ୍ୟ, ଔଷଧ ଏବଂ ପେଟ୍ରୋଲ ଡିଜେଲ ଭଳି ଜରୁରୀ ସାମଗ୍ରୀ ଯେପରି ଲୋକଙ୍କୁ ସହଜରେ ମିଳିପାରିବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ତେବେ ସାମଗ୍ରୀର ଅଭାବ ଏଡ଼ାଇବାକୁ ପ୍ରତି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ସୁରକ୍ଷିତ ଭାବରେ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଜିନିଷପତ୍ରର ଅଯଥା ଦର ବୃଦ୍ଧି ଏବଂ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ମୁଖ୍ୟ ରାସ୍ତାଘାଟ ବନ୍ଦ ହୁଏ, ତେବେ ବିକଳ୍ପ ପରିବହନ ମାର୍ଗ ଏବଂ ସାମୟିକ ଗୋଦାମ ଘର ପ୍ରସ୍ତୁତ ରଖିବାକୁ ଯୋଜନା କରାଯାଇଛି। ଜିଲ୍ଲା ସ୍ତରରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ଗୁଡ଼ିକୁ ସକ୍ରିୟ କରାଯାଇଛି। ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ପ୍ରଶାସନ ସବୁବେଳେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କଳାବଜାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ତା ସହିତ ଜରୁରୀ ସାମଗ୍ରୀ ଯୋଗାଣ ପାଇଁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ସେମାନେ ପଶ୍ଚିମ ଏସିଆରେ ଯୋଉ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ଜିଲ୍ଲାପାଳ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ କିଛି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଜିଲ୍ଲା ସ୍ତରରେ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛି, ତାକୁ 24 ଘଣ୍ଟିଆ ଆକ୍ସନ ମୋଡରେ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଜିଲ୍ଲାପାଳ ମାନେ ମାର୍କେଟ ସ୍ଥିତି ଅନୁଧ୍ୟାନ କରନ୍ତୁ, କାରଣ ଯେତେବେଳେ ଅସାଧୁ ଯୋଉମାନେ କଳାବଜାରୀ କରୁଛନ୍ତି, ହୋର୍ଡିଂ କରୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଯୋଉଗୁଡିକ ଏସେନ୍ସିଆଲ କମୋଡିଟିଜ ଅଛି, ତାର ଉପଲବ୍ଧ ସେଗୁଡିକ ରହିଛି କି ନାହିଁ, ସେ ସମ୍ପର୍କରେ ନିୟମିତ ରେଗୁଲାର ମନିଟର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆ ବ୍ୟତୀତ ଯୋଉମାନେ ସବୁ ଗୁଜବ ସୃଷ୍ଟି କରୁଛନ୍ତି, କୋଉଠି ପେଟ୍ରୋଲ ସରିଗଲା, କୋଉଠି ଆଳୁ ବଢିଗଲା, ଏସବୁ ଗୁଜବ ଯୋଉ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଟିମ୍ ସ୍ପିରିଟରେ ସମନ୍ୱୟ ରଖି କୋଅର୍ଡିନେଟେଡ ୱେରେ କାମ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଇ ଯୋଉ ଆପଣ ଦେଖିବେ, ଏବେ ଯୋଉ ମାର୍କେଟରେ କିଛି ସ୍ଥାନରେ ଦରଦାମ ଯୋଉମାନେ ରହିଛନ୍ତି, କଳାବଜାରୀ କରୁଛନ୍ତି, ସେ ମହଜୁଦ ରଖିକି ଦରକୁ ବଢେଇ ଦଉଛନ୍ତି। ତେଣୁ ତା ଉପରେ ମାର୍କେଟର ସ୍ଥିତି ଅନୁଧ୍ୟାନ କରିକି ଅସାଧୁ ବେପାରୀଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି।
ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମିଡିଲ ଇଷ୍ଟରେ ଯେଉଁଭଳି ଭାବରେ ଯୁଦ୍ଧର କଳା ବାଦଲ ଘେରି ରହିଛି, ତାକୁ ଦୃଷ୍ଟିରେ ରଖି ଏ ସମୀକ୍ଷା ବୈଠକ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।